ନଭେମ୍ବର 7 ତାରିଖରେ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର ବାର୍ଷିକ ଦିବସ ଓ ବୋଇତ ବନ୍ଦାଣ ଉତ୍ସବ। ଆସନ୍ତା ନଭେମ୍ବର 7 ତାରିଖରେ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର ନବମ ବାର୍ଷିକ ଦିବସ ଓ ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ବିହାରର ସେଣ୍ଟ୍ରାଲ ପାର୍କଠାରେ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ପରିଷଦର ସଭାପତି ଅଭୟ କୁମାର ଦାସ। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ କିପରି ପ୍ରଚାର ଓ ପ୍ରସାର କରାଯାଇପାରିବ, ତାହା କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ସଭାପତି ଅଭୟ କୁମାର ଦାସ। ସେ ଆହୁରି କହିଥିଲେ ଯେ ଶିକ୍ଷା ପଦ୍ଧତିରେ ସଂସ୍କୃତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ ବୋଲି ଶ୍ରୀ ଦାସ ଉଲ୍ଲେଖ କରିଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବରେ ସିନେଷ୍ଟାର ବାବୁସାନ ଯୋଗଦେବା ସହିତ ଆର୍.ଏସ୍. କୁମାର ଦୀପ୍ତିରେଖା ଏବଂ ସଞ୍ଜିତ କୁମାର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଗୀତ ମେଲାର ମେଲୋଡ଼ିର ତାଳେ ତାଳେ ଏହି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆସନ୍ତା ନଭେମ୍ବର ମାସ 7 ତାରିଖରେ ଆମର ନବମ ବାର୍ଷିକ ଉତ୍ସବ, ତା ସହିତ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯିବ ଏବଂ ସେହି ଅବସରରେ ଆମେ ଏକ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସଂସ୍କୃତି ଓ ପରମ୍ପରାର ବିଷୟ ଉପରେ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ବିଭିନ୍ନ କଳାକାରମାନେ ଆମର ଭୁବନେଶ୍ୱର ଏବଂ କଟକକୁ ଆସିବେ ଏବଂ ଏଠାକାର ଆମର ଲୋକାଲ କଳାକାରମାନେ ମଧ୍ୟ ଏଥିରେ ଭାଗ ନେବେ। ଏହାର ଏ ଯେଉଁ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଆମର ଯେଉଁ ପରମ୍ପରା ଅଛି ବୋଇତ ବନ୍ଦାଣ, ଯେଉଁଥିରେ ଆମ ସାଧବ ପୁଅମାନେ ବାହାରକୁ ଯାଉଥିଲେ ବାଣିଜ୍ୟ କରିବାକୁ, ବସତି କରିବାକୁ, ତ ତାହାର କେଉଁପରି ଭାବେ ଗୁରୁତ୍ୱ ଅଛି ଆମ ସମାଜର ସମୃଦ୍ଧି ପାଇଁ, ତାହାରି ଉପରେ ଆମେ ବିଶେଷ ଗୁରୁତ୍ୱ ଦେବୁ ସେଦିନ। ତ ସେଥିରେ ଆମର ଯେଉଁ ଯୁବପିଢ଼ି, ଯେଉଁ ପରବର୍ତ୍ତୀ ପିଢ଼ିମାନେ ଆସିବେ, ସେମାନେ ସେ ସଂସ୍କୃତି ବିଷୟରେ ଅବଗତ ହେବେ ଏବଂ ସେହି ଅନୁସାରେ ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପ୍ରେରଣା ପାଇବେ ଯେ ଆମର ଦେଶର କେମିତି ଉନ୍ନତି କରାଯିବ। ତ ସେହି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମଟି ରଖାଯାଇଥିଲା, ଏକ ପ୍ରେସ୍ କନଫରେନ୍ସ, ଯେଉଁଥିରେ କି ଆମେ ଆମ ସାମ୍ବାଦିକ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମ ଉପରେ ଟିପ୍ପଣୀ ଦେଲୁ, ସୂଚନା ଦେଲୁ ଏବଂ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ଆମର ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବେ ରାଉରକେଲା ସହରରେ ପ୍ରଚାର କରିବେ, ପ୍ରସାର କରିବେ, ତାକି ବେଶୀ ବେଶୀ ଲୋକ ଏଥିରେ ସାମିଲ ହେଇପାରିବେ, ସେମାନେ ଆସି ଉପଭୋଗ।